ତେବେ ଖାଲି ଘର କି ଗାଡ଼ି ନୁହେଁ, ତେବେ ବ୍ଲାକମେଲିଂ କରି ଅର୍ଚ୍ଚନା ଆକାଶରେ ଉଡ଼ୁଥିଲେ ଏବଂ ସେ ନୂଆ ନୂଆ ଜାଗା ମଧ୍ୟ ବୁଲୁଥିଲେ। ହଁ ଫ୍ରେଣ୍ଡସ୍, ଆପଣମାନେ ଠିକ୍ ଶୁଣିଲେ। ତେବେ ନେତା ମନ୍ତ୍ରୀଙ୍କ ସହ ରହସ୍ୟମୟୀ ଅର୍ଚ୍ଚନାଙ୍କ ଫଟୋ ଭାଇରାଲ ହେଉଥିବା ବେଳେ ପୋଲିସ ହାତରେ ଲାଗିଛି ବର୍ତ୍ତମାନ ପ୍ରମାଣ। ତେବେ ଢେଙ୍କାନାଳ ଜିଲ୍ଲାରେ ଜଣେ ରସିକିଆ ବିଧାୟକ ଅର୍ଚ୍ଚନାଙ୍କ ଫାଶରେ ପଡ଼ିଥିଲେ। ତେବେ ଯାହାଙ୍କ ଫଟୋ ଓ ଭିଡ଼ିଓ ପୋଲିସ ପାଇଥିବା ବେଳେ ତେବେ ଅର୍ଚ୍ଚନାଙ୍କ ପିଛା ବିଧାୟକ କେତେ ଟଙ୍କା ଉଡ଼େଇଛନ୍ତି ତାହା ବର୍ତ୍ତମାନ ସମୟରେ ମୋଟେ ଜଣାପଡ଼ିନି। ତେବେ ରିପୋର୍ଟ ଅନୁସାରେ ଅର୍ଚ୍ଚନାଙ୍କ ଘରୁ ଜବତ ହାର୍ଡଡିସ୍କ ଓ ଫ୍ରେଣ୍ଡସ୍ ମୋବାଇଲର ଯାଞ୍ଚ ବେଳେ ପୋଲିସ ବିଧାୟକ ଓ ଅର୍ଚ୍ଚନାଙ୍କ ଫଟୋ ଓ ଭିଡ଼ିଓ ପାଇଛି ଏବଂ ଅର୍ଚ୍ଚନାଙ୍କୁ ବିଧାୟକ ମହାଶୟ ଅର୍ଚ୍ଚନାଙ୍କୁ ନେଇ ମଧ୍ୟ ବାଙ୍ଗାଲୁରୁ ବୁଲିବା ପାଇଁ ଯାଇଥିଲେ। ତେବେ ମହୀଶୂର ପରେ ଉଟିରେ ରାତି ବିତାଇଥିଲେ ବିଧାୟକ ଏବଂ ଅର୍ଚ୍ଚନା। ତେବେ ନୟାଗଡ଼ର ଏକ ଆଇନଜୀବୀ ଅର୍ଚ୍ଚନା ଓ ବିଧାୟକଙ୍କ ସହ ଦୁଇ ଜଣ ମହିଳା 4 ଦିନ ରହିଥିବା କଥା କୁହାଯାଉଛି। ତେବେ ଏପରିକି ବିଧାୟକ ଜଣକ ନିଜେ ଚଢ଼ୁଥିବା ଏକ ଦାମୀ ଗାଡ଼ି ଅର୍ଚ୍ଚନାକୁ ମଧ୍ୟ ସେ ଗିଫ୍ଟ କରିଥିଲେ। ତେବେ କେବଳ ଏହି ରସିକିଆ ବିଧାୟକ ଜଣକ ନୁହନ୍ତି, ତେବେ ଅର୍ଚ୍ଚନା ନାୟକଙ୍କ ଫାଶରେ ବୟସ୍କ ନେତା ପଡ଼ିଥିବା ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। ତେବେ ନେତା ଜଣଙ୍କ ବୟସ ପ୍ରାୟ 80 ବର୍ଷ ହୋଇଥିବା ବେଳେ ସେ ଅର୍ଚ୍ଚନାଙ୍କ ପାଇଁ ପାଗଳ ଥିଲେ। ତେବେ ନେତା ଜଣଙ୍କ ଅର୍ଚ୍ଚନାଙ୍କୁ ପଠାଇଥିବା ପ୍ରେମଭରା ମ୍ୟାସେଜ ଲାଗିଛି ପୋଲିସ ହାତରେ। ତେବେ ବ୍ଲାକମେଲରେ ଅର୍ଚ୍ଚନା ନାୟକ ଗିରଫ ପରେ ଦିନକୁ ଦିନ ନୂଆ ରୋଚକ ତଥ୍ୟ ଆସୁଛି। ତେବେ ଝାରପଡ଼ା ଜେଲରେ ଥିବା ଅର୍ଚ୍ଚନା କରିଥିବା ଜାମିନ ଆବେଦନ ଶୁଣାଣି କରି କୋର୍ଟ ମଧ୍ୟ ରାୟ ସଂରକ୍ଷିତ ରଖିଛନ୍ତି। ତେବେ ସଙ୍ଗୀନ ଦଫା ସଙ୍ଗୀନ ଅଭିଯୋଗ ଭିତରେ କୋର୍ଟ ଅର୍ଚ୍ଚନାଙ୍କୁ ବେଲ୍ ଦେବେ ନା ନାହିଁ ତାହା ବର୍ତ୍ତମାନ ବେଶ୍ ଚର୍ଚ୍ଚା ହେଉଛି।